ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବାହୁଡ଼ା ଦଶମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କାହ୍ନାସ୍ କ୍ରିଏସନରେ ସ୍ୱାଗତ କରୁଛି। ଆପଣମାନେ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜି ମୁଁ ମା ଅର୍ଦ୍ଧାଶିନୀ ଦେବୀ କିଏ, ତାଙ୍କ ବିଷୟରେ ସଂକ୍ଷିପ୍ତ ସୂଚନା ଦେଉଛି। ତ୍ରେତୟା ଯୁଗର କଥା। ଭଗବାନ ରାମଚନ୍ଦ୍ର ଛୋଟିଆ ପିଲାଟି ହେଇଥାନ୍ତି ଏବଂ ସେ ମା କୌଶଲ୍ୟାଙ୍କ ହାତରୁ ଖସିକି ଚାଲି ପଳେଇ ଯାଉଛନ୍ତି। ସେତିକିବେଳେ ମା କୌଶଲ୍ୟା କହୁଛନ୍ତି ଯେ କୈକେୟୀ, ରାମ ପଳଉଛି, ତୁ ତାକୁ ଧର। ତେଣୁ ମା କୈକେୟୀ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପଛେ ପଛେ ଦୌଡ଼ୁଛନ୍ତି ଏବଂ ଭଗବାନ ଦୌଡ଼ି ଦୌଡ଼ିକା ମାଆଙ୍କୁ ଗୋଟେ ଅଲଗା ଜାଗାକୁ ନେଇଯାଇଛନ୍ତି ମା କୈକେୟୀଙ୍କୁ, ଏବଂ କହିଛନ୍ତି ସେଠୁ ମା କୈକେୟୀ ଭଗବାନ ରାମଚନ୍ଦ୍ରଙ୍କୁ ଧରି ପକେଇଛନ୍ତି ଏବଂ ସେ କହିଛନ୍ତି ଯେ ମା, ତୁ ଆଜି ମୋତେ କଥା ଦେ, ମୋତେ ତୁ ଗୋଟେ ପ୍ରତିଜ୍ଞା କର, ମୋର ଗୋଟେ କଥା ତୁ ରଖିବୁ। ତୁ ଯଦି ରଖିବୁ ତାହେଲେ ମୁଁ ଆଜି ଖାଇବି, ନହେଲେ ନାହିଁ ମୁଁ ଖାଇବିନି। ଭଗବାନଙ୍କୁ ମା କୈକେୟୀ କହିଛନ୍ତି, ତୁ ଛୋଟ ପିଲାଟା, ତୁ କ'ଣ କହିବୁ ଯେ ମୁଁ ତୋ କଥା ରଖିବି, ନ ରଖିଲେ ତୁ ଖାଇବୁନି। ତେଣୁ ମା, ମୁଁ ଛୋଟ ପିଲା ନୁହେଁ, ମୁଁ ତୋରି କୋଳରେ, ମୁଁ ହେଉଛି ଜଗତର ସ୍ରଷ୍ଟା ଭଗବାନ ନାରାୟଣ। ମୁଁ ଅସୁର ମାନଙ୍କୁ, ଦୁଷ୍ଟମାନଙ୍କୁ ନିବାରଣ କରି ସନ୍ଥମାନଙ୍କୁ ପାଳିବା ପାଇଁ ଏ ଧରାଧାମରେ ମୁଁ ଧରାଧାମକୁ ଧରାପୃଷ୍ଠକୁ ଆସିଛି। ତେଣୁ ତୁ ଆଜି ମୋତେ ଗୋଟେ କଥା ଦେ, ତୁ ଯଦି ମୋ କଥା ରଖିବୁ ତାହେଲେ ମୁଁ ଖାଇବି, ନହେଲେ ନାହିଁ ମୁଁ ଖାଇବିନି। ସେ କହିଛନ୍ତି ଯେ ତାହେଲେ ତୁ କହ। ସେ କହିଛନ୍ତି, ନାଇଁ ମା, ତୁ ପ୍ରତିଜ୍ଞା କର, ତୁ ପ୍ରତିଜ୍ଞା କଲେ ମୁଁ କହିବି। ତାପରେ ମା କୈକେୟୀ ପ୍ରତିଜ୍ଞା କରିଛନ୍ତି। ତାପରେ ଭଗବାନ ରାମଚନ୍ଦ୍ର କହିଛନ୍ତି ଯେ ମା, ଯେତେବେଳେ ମୁଁ ବଡ଼ ହେବି, ପିତା ମୋତେ ରାଜ୍ୟ ଅଭିଷେକ କରିବା ପାଇଁ ଘୋଷଣା କରିବେ, ସେତିକିବେଳେ ତୁମେ କପଟ ଆଚରଣ କରି ମୋତେ ବନକୁ ପଠାଇଦେବ। ଏହାପରେ ମା କୈକେୟୀ ଶୁଣିକି ସ୍ତବ୍ଧ ହେଇଯାଇଛନ୍ତି। କହିଛନ୍ତି, ଆରେ ରାମ, ତୁ ଏମିତି କଥା କହୁଛୁ, କେମିତି ଏସବୁ ମୁଁ କରିପାରିବି? କେଉଁ ମା ମୁଁ ଜଗତରେ ନିନ୍ଦା, ମୋର ନିନ୍ଦା ବାଜଣା ବାଜିବ, କେଉଁ ମା ତା ଝିଅର ନାଁ କୈକେୟୀ ବୋଲି ଦେବନି? ତୁ ମୋତେ ଏମିତି କେମିତି କହିପାରୁଛୁ? ନା ନାଇଁ, ତୁମେ ଯଦି କଥା ଦେବ ତାହେଲେ ମୁଁ ଖାଇବି। ତାପରେ ମା କହିଛନ୍ତି, ହଉ, ମୁଁ ତୋତେ କଥା ଦେଲି, ମୁଁ ନିଶ୍ଚିନ୍ତ କରିବି। ତାପରେ ସେ କହିଲେ ଯେ ମୁଁ ତ ଜଗତରେ ନିନ୍ଦାର ବାଜଣା ଶୁଣିବି, ହେଲେ ମୋତେ କ'ଣ ମିଳିବ? ତାପରେ ମା କୈକେୟୀ ପଚାରୁଛନ୍ତି, ତୁ କ'ଣ ମୋ କୋଳରେ ପୁଅ ହେଇକି ଜନ୍ମ ହେବୁ? ତାପରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଛନ୍ତି, ନାଇଁ ମା, ମୁଁ ତୋ କୋଳରେ ପୁଅ ହେଇକି ଜନ୍ମ ହେଇପାରିବିନି। ମୋତେ ପୁଅ ଭାବରେ ଜନ୍ମ କରିବାକୁ ହେଲେ ଦେବକୀର ଗର୍ଭ ଦରକାର, କୌଶଲ୍ୟାର ଗର୍ଭ ଦରକାର। ତେଣୁ ମୁଁ ତୋ କୋଳରେ ପୁଅ ହେଇକି ଜନ୍ମ ହେଇପାରିବିନି ସତ, ହେଲେ ଦେବକୀର କୋଳରେ ମୁଁ ସିନା ଜନ୍ମ ହେବି ଦ୍ୱାପର ଯୁଗରେ, ହେଲେ ମୁଁ ତୋରି କୋଳରେ ବଢ଼ିବି। ତୁ ଯଶୋଦା ମା ହେଇକି ମୋତେ ଲାଳନ ପାଳନ କରିବୁ, ମୋତେ ବଡ଼ କରିବୁ, ମୁଁ ତୋରି ସ୍ତନରୁ କ୍ଷୀର ପାନ କରିବି। ତେଣୁ ଆଉ ସଂସାରରେ ଯଶୋଦାନନ୍ଦନ ଭାବରେ ମୁଁ ପରିଚିତ ହେବି। ତାପରେ କଳିଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ଦାରୁ ବ୍ରହ୍ମ ହେଇକି ନୀଳାଚଳରେ ପୂଜା ପାଇବି, ସେତିକି ବେଳେ ମୁଁ ଯେତେବେଳେ ମୋ ଜନ୍ମବେଦୀକୁ ଯିବି, ସେତିକି ବେଳେ ମୋର ନନ୍ଦିଘୋଷ ରଥ ତୋ ପାଖରେ ଅଟକିଯିବ। ତୁ ମାଉସୀ ମା ଅର୍ଦ୍ଧାଶିନୀ ରୂପରେ ପରିଚିତ ହେବୁ ଏବଂ ତୋରି ପାଖରୁ ପୋଡ଼ପିଠା ନ ଖାଇଲେ ମୋର ନନ୍ଦିଘୋଷ ରଥ ଚାଲିବନି ଆଗକୁ। ତେଣୁ ତୋରି ପାଖରେ ମୋର ନନ୍ଦିଘୋଷ ରଥ ଅଟକିଯିବ, ଆଉ ସବୁବେଳେ ମୁଁ ତୋରି ହାତରୁ ପୋଡ଼ପିଠା ଖାଉଥିବି। ଏବଂ ଏହା ଶୁଣି ମା କୈକେୟୀ ଖୁସି ହୋଇଯାଇଛନ୍ତି। ଏବଂ ଏଇଠି ମୁଁ ମୋର ଏଇ ଛୋଟିଆ ଭିଡ଼ିଓଟିକୁ ରଖୁଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।